ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ କରୁଛନ୍ତି ସମସ୍ତେ? ଏବେ ତ ମୁଁ ଜଷ୍ଟ ଉଠିଲି। ମାନେ ମୋ ଫୋନ୍ରେ ମୁଁ 5ଟାରେ ଆଲାରାମ୍ ଦିଏ। ଆଉ ବାବୁଙ୍କର ଆଜି 4:30ରେ ଡ୍ୟୁଟି ଯିବାର ଥିଲା, କିନ୍ତୁ ସେ ମୋତେ କହିନାହାନ୍ତି। ଏତେ ରାଗୁଛନ୍ତି ମୋ ଉପରେ ଉଠିକି। ଆସନ୍ତୁ ପଚାରିବେ ସେ କ'ଣ କରୁଛନ୍ତି, ରାଗି ଯାଇଛନ୍ତି। ମୁଁ କ'ଣ କରିବି? ମୋତେ କହିଥିଲେ ସିନା ମୁଁ 4:30ରେ ଆଲାରାମ୍ ଦେଇଥାନ୍ତି। ମୁଁ ବି ଶୋଇପଡ଼ିଛି, ମୁଁ ବି ଜାଣିନି। ଆସନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଆଉ ରାଗି ବାବୁ ଡ୍ୟୁଟିରୁ ବାହାରୁଛନ୍ତି। କ'ଣ ତମେ କହିଥିଲେ ସିନା ମୁଁ ଉଠେଇଥାନ୍ତି 4:30ରେ। ଆଉ ମୁଁ ବି ଶୋଇପଡ଼ିଛି। ମୁଁ ଏତେ ସମୟ ଶୋଇବା କଥା ନୁହଁ, ମୁଁ ବି ଶୋଇପଡ଼ିଛି। ଆଉ ମୋର ବି ନିଦ ଭାଙ୍ଗିଲା 5ଟାରେ। ଆଉ କ'ଣ କରିବି ଯେ? ବାବୁ ପାଇଁ ଟିକେ ନାଲି ଚା କରିଥାନ୍ତି, ପିଇକି ଯାଇଥାନ୍ତେ। ସେଇଟା ମନା କଲେ, ରାଗି କହୁଛନ୍ତି ଛାଡ଼ ଛାଡ଼। ମୁଁ ସେଇ କାଢ଼ା ମୁଁ କହିଲି, ମୁଁ ଟିକେ ଧରିଦେଲି ନା, ଛାଡ଼ ଛାଡ଼, ସେମିତିରେ ଲେଟ୍ ହେଲାଣି। ଆଉ ମୁଁ କହିଥିଲି 4:30 ଉଠିବ। ନିଜେ କହିଥିଲି 4:30 5ଟାରେ ମୁଁ ଯିବି ଡ୍ୟୁଟି। ଆଉ ମୋର ଭୁଲ କେଉଁଠି ରହିଲା କହିଲେ ସାଙ୍ଗମାନେ? ରାଗୁଛନ୍ତି ଖାଲି ଶୁଖିଲାକୁ।
ମୁଁ ରାଗିଛି?
ନାଇଁ, ରାଗିନ। ସେଇଠୁ ରାଗିକି ତ ଆସିଲ।
ମୁଁ ଲେଟ୍ ହେଲାଣି।
ଏଇ ଦେଖନ୍ତୁ ସାଙ୍ଗମାନେ, ରାଗିକି କେମିତି ଏଠି ଖେଳାମେଳା କରି ପକେଇଛନ୍ତି। ପ୍ୟାଣ୍ଟ ସବୁ, ଡ୍ରେସ୍ ସବୁ ଖେଳାମେଳା କେମିତି କରି ପକେଇଛନ୍ତି। କିଛି ଖାଇବନି? ଏଇ କଥାଟା ପଚାରିଲେ ଆହୁରି ରାଗିବେ। କ'ଣ ଯେ?
ରାତିରେ ମୋର ଉପାସ।
କାହିଁକି? ଆ ମୁଁ କ'ଣ କଲି ଯେ? ଭଲ ହଉଛନ୍ତି ଗୋଟେ। କ'ଣ ହେଲା ଯେ?
ତମ ରିପୋର୍ଟ ସେ ପଛପଟେ ଅଛି, ରଖିଦେବ।
ଏପଟୁ ତମେ ରଖୁନ, ମୁଁ କାହିଁ ରଖିବି? ସବୁ ସବୁ ହଁ, ମୋ ରିପୋର୍ଟ ହେଲେ କ'ଣ ତମର କିଛି ହକ୍ ନାହିଁ ନା କ'ଣ?
ରିପୋର୍ଟ ସବୁ। ହିମୋଗ୍ଲୋବିନ୍ ରିପୋର୍ଟଟା, ଇଏ ରିପୋର୍ଟଟା।
ହଁ, ତମେ ରଖିଦିଅ। ପୁଣି ସେଇଠି ରଖିଲେ। ରାଗ ଆସିଲେ କେତେ କାମ ଅଛି ଜାଣିଛଟି? ଆସିଲେ ଆସିଲେ ମୋତେ ହେଲ୍ପ କରିବ। କେତେ ହେଲ୍ପ କରିବ ଜାଣିଛଟି?
କ'ଣ?
ରୁଟି କରିବ, ଭଜା କରିବ। ମୋ ଦେହ ତ ଭଲ ନାହିଁ ଜାଣିଛ। ହେଲ୍ପ କରିବ। ଆଁ, କ'ଣ କହୁଛ? ଆଉ ଗୋଟେ ଆପେଲ୍ ଖାଇଦିଅ ଯାଇକି। ଆଁ, ହସୁନ ଟିକେ। ଏମିତି ରାଗିଲେ ଭଲ ନୁହଁ, ମୋତେ ଭଲ ଲାଗୁନି।
ରାଗୁଛି।
ନାଇଁ, ଉଠୁ ଉଠୁ ରାଗୁଛ କାହିଁକି?
ଦଉନ ମୋବାଇଲ।
ଓ, କାହିଁ ଦେବିନି।
ଫୋନ୍ ଆଇଲାଣି ପୁରା, ଦିଅ।
ମୁଁ ଦେବିନି, ମୁଁ ଦେବିନି।
ଯାଉଛି, ମୋବାଇଲ ଛାଡ଼ିଦେବି।
ହଁ, ଯାଅ ଯାଅ, କେତେ ରାଗୁଛ ରାଗ, ଯାଅ।
ଦଉନ, ଦିଅ ଟିକେ।
ତମେ ଯା।
ଆରେ ଦିଅ ଟିକେ ମୋବାଇଲଟା, ମୁଁ ଯିବି, ଲେଟ୍।
ମୁଁ ଦେଇପାରିବିନି।
ଦିଅ, ମୋ ଲେଟ୍ ହେଲାଣି।
ନାଇଁ, ତମେ ଯା।
କେତେବେଳେ ଯିବି ଗଲାନି?
ହଁ, ଯାଉନ, ମୋର କ'ଣ ଯାଇଛି। ହଁ, ଯାଅ।
ଆଉ ମତେ ପଛରେ ଡାକିବନି।
ସତରେ ନବନି?
ନା।
ସତ? ହଁ, ବାବୁ ଯେମିତି କହୁଛନ୍ତି ସତିକି ରାଗିନାହାନ୍ତି, କିନ୍ତୁ ରାଗିଛନ୍ତି। ଆରେ ୟାର, ମୋତେ ସିନା କହିଥିଲେ ତମର 4:30 ଡ୍ୟୁଟି ଅଛି, ମୁଁ ଆଲାରାମଟା ଦେଇ ଦେଇଥାନ୍ତି। ମୋ ରିପୋର୍ଟ ଆଣିଛନ୍ତି ଏରି ମୋ ଧନ। ମେଡ଼ିସିନ ଆଜି ଆଣି ଦେଇଛନ୍ତି ମୋ ପାଇଁ, ସରିଯାଇଥିଲା ଯେ। ଏ ସୁଇଟ୍ ମୋ ଧନ। ସିଏ ଭାବୁଥିବେ ମୁଁ ତେଲ ମାରୁଛି ୟାଙ୍କୁ। ତେଲ ତ ମାରିବାକୁ ପଡ଼ିବ ଯାହାହେଲେ, ସ୍ୱାମୀ ନା ସେ ମୋର। ଯାହାହେଲେ ବି ତାଙ୍କ ଉପଦେଶଟା ମାନିବାକୁ ପଡ଼ିବ, ତାଙ୍କ ତଳେ ରହିବାକୁ ପଡ଼ିବ ମୋତେ। ଧନ, ସେଇଆଟି ସତ ନା ମିଛ? ହଁ, ସତ ନା ମିଛ?
ମେଡ଼ିସିନଟା ଏଠି ଫୋପଡ଼ା ହେଇଛି।
ଫୋପଡ଼ା କାହିଁ ହବ? ରଖା ତ ହେଇଛି, ମୁଁ ରଖିଦେବିନି ଗୋଟେ ଜାଗାରେ?
ରଖୁନ ତମ ମେଡ଼ିସିନ ଜାଗାରେ।
ହଁ, ମୁଁ ରଖିବିନି।
ରିପୋର୍ଟଟା ହଜିବ, ମତେ ବି କହିବନି।
କାହିଁକି ହଜିବ ମ? ଆପଲ୍ ଗୋଟେ ଖାଇଦିଅ। ଖାଇବନି? ଭଲ ଲାଗୁନି?
ନିଦ ମୋର ଏପର୍ଯ୍ୟନ୍ତ ଛାଡ଼ିନି।
ଏଇ ଦେଖ, ଗୋଟେ ପିଲା କହିଥା କହୁଛନ୍ତି 4:30ରେ ଉଠେଇବାକୁ ମୋତେ କହୁଛନ୍ତି।
କ'ଣ କରିବା?
କ'ଣ କରିବା? ମୋବାଇଲ ନେବନି କି? ହଁ, ନିଅ ନିଅ, ମୋବାଇଲ ନିଅ, ହଇରାଣ ହବ ନହେଲେ।
ଟାଇମ୍ ନାହିଁ।
ନାଇଁ, ନଉନ, ମୋବାଇଲ ନିଅ।
ରଖିଥାଅ।
ନିଅ, ମୋବାଇଲ ନିଅ, ନିଅ। ସାଙ୍ଗମାନଙ୍କୁ କ'ଣ କହିଥାନ୍ତ? ରିକୁ ଭାଇ, ରିକୁ ଭାଇଙ୍କ ମୁହଁରୁ ଟିକେ ଶୁଣିଥାନ୍ତେ କ'ଣ। ତମେ ତ କିଛି କହିଲନି, ରାଗିଛ ଆଉ।
ମୁଁ କାଇଁ ରାଗିବି?
ତମେ ତ ରାଗିଛ ଆଉ।
ପୁଅ ପିଲାମାନେ ଟିକେ ରାଗନ୍ତି।
ନାଇଁ, କୁହନ୍ତି ଖାଲି। ରାଗନ୍ତିନି ରାଗନ୍ତିନି କୁହନ୍ତି, କିନ୍ତୁ ରାଗନ୍ତି, ଦେଖାନ୍ତିନି ରାଗଟାକୁ। ହେଲା। ହୁଁ।
ଯାଉଛି।
ଜଲ୍ଦି ଆସିବ।
ହଉ।
ଲଭ୍ you ଧନ, ଲଭ୍ you.
ହଉ।
ମୁଁ ନା ଲଭ୍ you two.
ସାଙ୍ଗମାନେ, ଜମାରୁ ରାଗିନି। ଯିଏ ମୁଁ ଜାଣିଥିଲି ଲୁଚୁଛି, ମୋର ଭିଡ଼ିଓ କରୁଥିଲା, ମୁଁ ଦେଖିନି। ଜମାରୁ ରାଗିନି। ଆଉ ମୁଁ ଗୋଟେ ଲେଟ୍ ହେଲାଣି ଡ୍ୟୁଟିରୁ, ସେଥିପାଇଁ କହିଲି ଶୋଇ ଉଠିଲେ, ଉଠେଇଲେ ସିନା ଗୋଟେ ଶୀଘ୍ର। ସିଏ ବି ତାର ଏଇ ଟାଇମ୍ରେ, ଆଉ ତାକୁ କ'ଣ କହିବି? ଆଉ ମୁଁ ଯାଉଛି ବର୍ତ୍ତମାନ ଡ୍ୟୁଟି। ଆଉ ଏଠି ଗୋଟେ ରାଗିଥିଲି।
ମତେ ଲାଗିଲା।
ମୁଁ ରାଗିନି ଜମାରୁ। ମୁଁ ଆଖି ବି ନାଲି ପଡ଼ି ଦେଖନ୍ତୁ, ନିଦ ବି ଭାଙ୍ଗି ମୋର ଠିକ୍ ସେ ମୋର ଭାଙ୍ଗିନି ନିଦ। ଯେଉଁ ଗୋଟେ କାମ
ଦେହ ଭଲ ହେଇଯାଇଛି।
ତା ଦେହ ପୁରା ଚାଙ୍ଗା ହେଇଯାଇଛି, ଖାଲି ଏପଟ ସେପଟ ହେଉଛି। ଆଉ ବସିକି ଯେଉଁ ଆପଲ୍ ଖାଉଛି।
ହଁ, ଖାଇବି ବା। ସନ୍ଧ୍ୟା ଦେଇছে।
ହଁ।
ସନ୍ଧ୍ୟା ଦେଇছে।
ଆଉ ସତରେ ତାଙ୍କୁ ଇଏ ହେଇଯାଇଛି, ଯେଉଁ କରୋନା ଆଣିଛନ୍ତି।
ଲୋପାମୁଦ୍ରାଙ୍କୁ।
ହଁ, ଲୋପାଙ୍କୁ ମାନେ ମେସେଜ କରିଥିଲେ, ସତେ କରୋନା ସତରେ ହେଇଯାଇଛି। ମୁଁ ମାନେ ଶୁଣିକି ବହୁତ ଦୁଃଖ ଲାଗିଲା। ଠାକୁରଙ୍କୁ ଡାକୁଛି ତାଙ୍କ ଶୀଘ୍ର ତାଙ୍କ
ସବୁବେଳେ ଆମ କଥା କୁହନ୍ତି ନା।
ହଁ, ଠାକୁରଙ୍କୁ ଡାକୁ ଶୀଘ୍ର, ବହୁତ ଶୀଘ୍ର ତାଙ୍କର ଭଲ ହେଇଯାଉ। ଆଉ ଜଗନ୍ନାଥ ପାଖରେ ଡାକୁଛୁ, ସାଇରାମଙ୍କ ପାଖରେ ଡାକୁଛୁ, ମା ମଙ୍ଗଳାଙ୍କୁ ପ୍ରାର୍ଥନା କରୁ ତାଙ୍କର ଶୀଘ୍ର ଭଲ କରିଦିଅନ୍ତୁ।
ଶୀଘ୍ର ଭଲ ହେଇଯାଆନ୍ତୁ ଲୋପାମୁଦ୍ରା।
ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ।
ତାପରେ ସେ ହାଇଟେକରେ ସେ ଜବ୍ କରୁଛନ୍ତି ନା।
ବହୁତ ଖୁସି।
ହାଇଟେକରେ କରୋନା ପେସେଣ୍ଟ ପ୍ରବଳ।
ଠାକୁରଙ୍କୁ ଡାକୁଛୁ ଭଲ ହେଇଯାଉ ଆଉ ଏଇ ରୋଗଟା ବି ଶୀଘ୍ର ଶୀଘ୍ର ପଳଉ ଇଏରୁ। ତ ସାଙ୍ଗମାନେ, ଯାଉଛି ବାହାରିବି ଡ୍ୟୁଟି ଚାଲିଲି। ପୁଣି ଟିକେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା କରିଦେ ଟିକେ।
ଟାଟା।
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।